ହାଇ ଗାଇସ୍, ଏବେ କାଲି ରାତି 2ଟା ବେଳେ କମ୍ପାନୀରୁ ଆସିଲେ। ଏବେ ଦିନ 9ଟା ହେଲି। ଦିନ 9ଟା ବେଳେ ଆମ ଇନଚାର୍ଜ କଲ୍ କରିକି ଡାକୁଛି କି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କିନ୍ତୁ କ'ଣ କରିବା, ନିଦ ଏତେ ଜୋର, ନିଦ ଯେ ଏତେ ଜୋର ଲାଗୁଛୁ। ଆମେ ତ ପୁରା ଫାଷ୍ଟ ଲୋକ ନା ଯେ ଜଲ୍ଦି ଉଠିକି ଜଲ୍ଦି ପଳେଇବା। ଖୋଲା ଅଛି ପାର୍କା, ଖୋଲା ଅଛି ପୁରା ଗେଟ୍। ଭାଇ, ସେପଟେ ପାର୍କ ଦେଇ ଯାଇଥାନ୍ତେ। ରଜ ତ ହେଇ ଦେଖୁନି ନା, ପାର୍କ ଦେଇ ଯିବାନି। ଏପଟେ ଆସେ, ଏପଟେ ଆସେ, ଏପଟେ କି ହଗି ହୁଗାଇ ପୁରା ଏଠି ପଚରା ପକି ଦେଇଥିବେ। ହଉ, କାଲି ରାତି 2ଟା ବେଳେ ଡ୍ୟୁଟିରେ ଆସିଥିଲେ। ଏବେ ଦିନ 10ଟା ହେଲି, 10ଟା ବେଳେ ଡ୍ୟୁଟି ଯାଉଛେ। ଇନଚାର୍ଜ ତ ବାର ବାର କଲ୍ କରିକି ଡାକୁଛି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, କାମ ଏତେ, ଜଲ୍ଦି ଆ, ଜଲ୍ଦି ଆ।
ପୁରା ପୋଷ୍ଟ ହେଇଛି, ଦେଖିଛୁ ନା ଭିଡ଼ିଓ?
ଆଜି ତ ଅଷ୍ଟମୀ, ଆଜି ତ ଅଷ୍ଟମୀ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିଲେ, କିନ୍ତୁ ଆମେ ତ ଘରର ସାନ, ଆମକୁ ଭାଇ ଆମର ସେ ସୁଖ କାହିଁ, ତାଙ୍କର ଯେ ସୁଖ। ଏଇ ଦେଖ ଦେଖ, ପଢୁଆ ହେଇକି ଚାଲିଛି ଆଗର ଚାଲିଛି ପଢୁଆ ହେଇକି। କିନ୍ତୁ ପାର୍କ ଦେଇ ଯାଇଥିଲି ନା କି? ଭାଇ, ଏ ପାର୍କର ଲୋକ ଯେତିକି ନଥିବେ ନା, କଚରା ତା ତିନି ଡବଲ ଅଛି। କହି କାଣ୍ଡା, ସେଇ କାଣ୍ଡା ଛୁଆ।
ଭିତରେ।
उसको ତାକୁ କିଛି ଆସିବନି, ସେଇ ଏଇଗୁଡ଼ା ଖାଲି କେବଳ ଆସିବ, ନହେଲେ ଓଡ଼ିଆ ଭାଷା କିଛି ଆସେନି, ଖାଲି ଏଇ ଭାଷା ଖାଲି ଆସିବ। ସବୁ ଖରାପ ଭାଷା ଜାଣିଥିବ, ବହୁତ ଜଲ୍ଦି ଶିଖି ଯାଆନ୍ତି। ଯେମିତି ଆମେ କାନାଡ଼ାର ଖରାପ ଭାଷା ବହୁତ ଜଲ୍ଦି ଶିଖିଗଲେ, କିନ୍ତୁ ତାଙ୍କ ଭାଷା ଶିଖି ପାରୁନେ।
इधर से जाओ, अंदर से जंप करेंगे।